ଥମୁନି ମଣିପୁର ହିଂସା। ମଣିପୁରର କାଙ୍ଗପୋକପି ଜିଲ୍ଲାରେ ଗୁରୁବାର ହୋଇଥିବା ଭୟାବହ ଗୁଳିକାଣ୍ଡରେ ଚାରି ନାଗା ଜନଜାତିର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନାଗା ସମ୍ପ୍ରଦାୟର ପ୍ରାୟ ଛଅ ଜଣ ବ୍ୟକ୍ତି ଏକ ଗାଡ଼ିରେ ସେନାପତି ଜିଲ୍ଲା ଆଡ଼କୁ ଯାଉଥିବା ବେଳେ କୁକି ସମ୍ପ୍ରଦାୟ ପକ୍ଷରୁ ସେମାନଙ୍କୁ ଗାଡ଼ି ଉପରେ ଗୁଳିମାଡ଼ ହୋଇଥିଲା। ଏହି ଗୁଳିକାଣ୍ଡରେ ଚାରି ଜଣ ନାଗା ସମ୍ପ୍ରଦାୟର ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଜଣେ ନାଗା ବ୍ୟକ୍ତି ନିଖୋଜ ଥିବା ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ United Naga Council, Kuki National Front ଏବଂ କୁକି ରିଭଲ୍ୟୁସନାରୀ ଆର୍ମିକୁ ଦାୟୀ କରିଛି। ତେବେ ଗତକାଲିର ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ୱାଇ ଖେମଚାନ୍ଦ ସିଂ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅପରାଧୀଙ୍କୁ ଶୀଘ୍ର ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆକ୍ରମଣ ପ୍ରତିବାଦରେ ନାଗା ପିପୁଲ୍ସ ଅର୍ଗାନାଇଜେସନ ସେନାପତି ଜିଲ୍ଲାରେ ବନ୍ଦ ଡାକରା ଦେଇଛି। ଏହି ଆକ୍ରମଣ ପରେ ନାଗା ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ପୁଣି ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରଭାବିତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ବାହିନୀ ଓ ରାଜ୍ୟ ପୋଲିସ ମୁତୟନ କରାଯାଇଛି।
The narco Kuki terrorists ambush and brutally kill four Liangmai Naga brothers on the spot, and we found another two missings. And later on, one was found with serious injuries and another was rescued without any injury. Bodies are still at Makui Asang, and the security forces has left to evacuate them. We are now at Thonglang Atongba. People of Senapati and the CSO leaders of Senapati have come down to Thonglang Atongba. We are waiting for the evacuations of the bodies.